ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ। ମିଶନ ମୋଡ୍ରେ ଚାଲିଛି କାର୍ଡ ଛପା କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଯୋଜନାରେ 3.5 ଲକ୍ଷ ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆୟୁଷ୍ମାନ ଭାରତ ସହ IT integration ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ 67 ଲକ୍ଷ ପରିବାରକୁ ରାଜ୍ୟ ତାର ନିଜସ୍ୱ ପାଣ୍ଠିରୁ ଏବଂ 33 ଲକ୍ଷ ପରିବାରର ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ପାଇବେ ହିତାଧିକାରୀ। କିନ୍ତୁ ଏସବୁ ଭିତରେ ବଡ଼ କଥା, ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ନୂଆ ସ୍ୱାସ୍ଥ୍ୟ କାର୍ଡ। ଏଥିପାଇଁ ଛପା କାର୍ଯ୍ୟ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଜାନୁଆରୀ 13 ତାରିଖରେ ମଧ୍ୟ ଆୟୁଷ୍ମାନ ତା ସହିତ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଗ୍ରହଣ କରିଥିଲେ। ଆୟୁଷ୍ମାନ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ସମ୍ମିଶ୍ରଣ ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଖୁବ୍ ଶୀଘ୍ର ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯେ ନୂଆ କାର୍ଡ଼ ଆସିବ। ଛପା କାର୍ଯ୍ୟ ଜାରି ରହିଛି ଏବଂ ଲୋକଙ୍କ ପାଖରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି ସେଗୁଡ଼ିକୁ ହଟାଇ ଦିଆଯିବ। ନୂଆ କାର୍ଡ଼ ଏବଂ ନୂଆ ଲୋଗୋ ଥିବା କାର୍ଡ଼ ହିତାଧିକାରୀଙ୍କୁ ବଣ୍ଟାଯିବ, ଯାହାର ଛପା କାର୍ଯ୍ୟ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆୟୁଷ୍ମାନ ଯୋଜନାର ଯୋଉ କାର୍ଡ ଡିଷ୍ଟ୍ରିବ୍ୟୁସନ ଇସ୍ୟୁଟା ଆମେ ପ୍ରିଣ୍ଟିଂ ପାଇଁ ଯାଇଛି, IT integration ଚାଲିଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର।
କେବେ? ମାର୍ଚ୍ଚ?
ଆପଣ ଦେଖନ୍ତୁ, ଟାଇମ୍ ଲାଇନ୍ ତ ଆମେ ଅଲରେଡି କହିସାରିଛୁ। ତା ସହିତ ଆମେ IT integration ଏବେ ଚାଲିଛି ଏବଂ ଯାହା ଡିସାଇଡ୍ ହେବ ଆପଣଙ୍କୁ ଆଗ ଜଣେଇବୁ।
ଗୋଟେ କାର୍ଡ ମିଳିବ?
ଗୋଟେ କାର୍ଡ ହେବ। ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟେ ହିଁ କାର୍ଡ ହେବ। ଆଉ ଆମେ ଓଡ଼ିଶାର 4 କୋଟି 50 ଲକ୍ଷ ଯୋଉ ଲୋକ ଅଛନ୍ତି, ତାଙ୍କୁ ଇଣ୍ଡିଭିଜୁଆଲ କାର୍ଡ 3.5 କୋଟି ଲୋକଙ୍କୁ ଦିଆହବ। ତାର ମଧ୍ୟ ଚାଲିଛି, ପ୍ରିଣ୍ଟିଂ କାର୍ଡ ଚାଲିଛି, IT integration କାମ ଚାଲିଛି, ନିଶ୍ଚିତ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ନବକିଶୋର ସାହୁ ଆମ ପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି। ନବକିଶୋର, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯେଉଁ କାର୍ଡ ଥିଲା ସେଗୁଡ଼ିକୁ ହଟାଇ ଦିଆଯିବ ଆଉ ନୂଆ କାର୍ଡ ହିତାଧିକାରୀଙ୍କୁ ଦିଆଯିବ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମନ୍ତ୍ରୀ। ବିସ୍ତୃତ ଭାବେ କ'ଣ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ଯାହା ସୂଚନା ରହୁଛି, ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏଇ ଯୋଉ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ରହୁଥିଲା, ନୂଆ ଆୟୁଷ୍ମାନ ଭାରତ ଯୋଜନା କେବେ ଓଡ଼ିଶାରେ ଲାଗୁ ହବ। ଯଦିଓ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ସହ ବିଗତ କିଛି ଦିନ ତଳେ ଏ ଏମଓୟୁ ସ୍ୱାକ୍ଷରିତ ହୋଇସାରିଛି, ତେବେ କେବେ ନୂଆ କାର୍ଡ ଲୋକଙ୍କୁ ମିଳିବ, ଏ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଥିଲା। ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ସମୟରେ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସେ ସ୍ପଷ୍ଟ ମଧ୍ୟ କରିଛନ୍ତି କି ଚଳିତ ମାସ ଶେଷ ସୁଦ୍ଧା ଲୋକଙ୍କୁ କାର୍ଡ ବାଣ୍ଟିବାର ପ୍ରକ୍ରିୟା ଆରମ୍ଭ ହବ ଏବଂ ବର୍ତ୍ତମାନ ସମୟରେ ଏ ଯୋଉ କାର୍ଡ ରହିଛି, ସେ କାର୍ଡ ଗୁଡିକୁ ପ୍ରିଣ୍ଟିଂ ବା ସେ କାର୍ଡ ଗୁଡିକୁ ଛପା ଚାଲିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଭାରତ ସରକାରଙ୍କ ସହ IT integration ପ୍ରକ୍ରିୟା ମଧ୍ୟ ଜାରି ରହିଛି। କାରଣ ଯୋଉ ଦୁଇଟି କାର୍ଡ ଏଥିରେ ମିଶିବାକୁ ଯାଉଛି, ଆୟୁଷ୍ମାନ ଭାରତ ଯୋଜନା ତା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଯୋଉ ଦୁଇଟି ଯୋଜନାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦୁଇଟି ଯୋଜନା ରହିଛି, ତାକୁ ଏକାଠି ଗୋଟିଏ କାର୍ଡରେ ବର୍ତ୍ତମାନ ସମୟରେ ରାଜ୍ୟରେ ଲାଗୁ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ତା ପାଇଁ ଯୋଉ IT process ରହିଥାଏ, ଅର୍ଥାତ୍ ଯୋଉ ଟେକ୍ନିକାଲ ପ୍ରୋସେସ ରହିଥାଏ, ସେ ଟେକ୍ନିକାଲ ପ୍ରୋସେସ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଯାହା ମଧ୍ୟ ସୂଚନା ଦେଇଛନ୍ତି, ଖୁବ ଶୀଘ୍ର ଏ ଟେକ୍ନିକାଲ ପ୍ରକ୍ରିୟା ମଧ୍ୟ ଶେଷ ହେବ।
ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ନୂଆ କାର୍ଡ ବାଣ୍ଟିବେ, ଯେଉଁ ସୂଚନା ମନ୍ତ୍ରୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ପୁରା ଆଲୋଚନା ପାଇଁ।